ବଡ଼ ପରଦାରେ କୋର୍ଟ ରୁମ୍ ଡ୍ରାମା, ମୁହାମୁହିଁ ହୋଇଛନ୍ତି ଦୁଇ ନାମଜାଦା ଓକିଲ। ଗ୍ୟାଲେରିରେ ସ୍ତବ୍ଧ ଦର୍ଶକ। ୨ ଘଣ୍ଟା ୧୫ ମିନିଟ ଧରି ନିଃଶ୍ୱାସ କେମିତି ଯାଉଥିଲା ଆସୁଥିଲା କାହାକୁ ଜଣାନଥିଲା। ମଝିରେ ବନ୍ଦେ…ମା'ତରମ ସ୍ଲୋଗାନରେ କମ୍ପି ଉଠୁଥିଲା ହଲ୍। ଫିଲ୍ମ ସରିବା ପରେ ଗଡ଼ ଜିତିବା ପରି ଫେରୁଥିଲେ ଦର୍ଶକ। ଯେମିତି ସେମାନେ ହିଁ କୋର୍ଟ ରୁମରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେସ୍ ଜିତି ଯାଇଛନ୍ତି। କେଶରୀ ଚାପ୍ଟର-୨ ଦର୍ଶକଙ୍କୁ ଏମିତି ବିମୋହିତ କରିଥିଲା। ଗୁଡ ଫ୍ରାଇଡେରେ ରିଲିଜ ହୋଇଥିବା ଅକ୍ଷୟ କୁମାରଙ୍କର କେଶରୀ ଚାପ୍ଟର-୨ ବଡ଼ ପରଦାରେ ଧୁମ୍ ମଚାଉଛି। ୩ ଦିନରେ ବେଶ ଭଲ ରୋଜଗାର କରିପାରିଛି। ପ୍ରଥମ ଦିନରେ ୭ କୋଟି ୭୫ ଲକ୍ଷ ଓପନିଂ କରି ଦ୍ୱିତୀୟ ଦିନରେ ୯ କୋଟି ୭୫ ଲକ୍ଷ ଏବଂ ତୃତୀୟ ଦିନରେ ୧୦ କୋଟି ୩୬ ଲକ୍ଷ କଲେକ୍ସନ କରିଛି। ୩ ଦିନରେ ଫିଲ୍ମଟି ୨୫ କୋଟି ପାର କରିସାରିଲାଣି। କେଶରୀ ଚାପ୍ଟର-୨ ଏକ କୋର୍ଟରୁମ୍ ଡ୍ରାମା, ଯାହା ୧୯୧୯ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ପରବର୍ତ୍ତୀ ଆଇନ ଯୁଦ୍ଧକୁ କାହାଣୀ ରୂପରେ ଦେଖାଦେଇଛି। ପୁରା କାହାଣୀ ଜଣେ ଓକିଲ ଏସ୍ ଶଙ୍କରନ ନାୟରଙ୍କ ଓକିଲାତିକୁ ନେଇ, ଯିଏ ଏତେ ବଡ଼ ବ୍ରିଟିଶ ଶାସକଙ୍କୁ କୋର୍ଟ ରୁମକୁ ଟାଣି ଆଣି ନାକରେ ପାଣି ପିଆଇ ଦେଇଥିଲେ ଏବଂ ଶେଷରେ ଦୋଷୀ ସାବ୍ୟସ୍ତ କରିପାରିଥିଲେ। ଜାଲିଆନାୱାଲାବାଗ ନରସଂହାର ବ୍ରିଟିଶ ସରକାରଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ହେଲେ ବ୍ରିଟିଶ ସରକାର ନିରୀହ ଲୋକଙ୍କୁ ଆତଙ୍କବାଦୀ ଦର୍ଶାଇ ନିଜକୁ ଦୋଷମୁକ୍ତ କରିବାକୁ ଚାହିଁଥିଲେ। ହେଲେ ଓକିଲ ଏସ୍ ଶଙ୍କରନ ନାୟର ଏହା ହେବାକୁ ଦେଇନଥିଲେ। ଜେନେରାଲ ରେଜିନାଲ୍ଡ ଡାୟରଙ୍କୁ ସେ ଦୋଷୀ ସାବ୍ୟସ୍ତ କରିପାରିଥିଲେ। ଅକ୍ଷୟ କୁମାର ସି ଶଙ୍କରନ ନାୟରଙ୍କ ଚରିତ୍ରକୁ ପରଦାରେ ଚମତ୍କାର ଭାବରେ ଚିତ୍ରଣ କରିଛନ୍ତି। ତାଙ୍କର ଶୈଳୀ ବେଶ ସାହସିକ ଏବଂ ରୋମାଞ୍ଚକର ଥିଲା। ଅନ୍ୟପକ୍ଷରେ ଶଙ୍କରନଙ୍କ ପ୍ରତିଦ୍ୱନ୍ଦ୍ୱୀ ଓକିଲ ଆର୍ ମାଧବନଙ୍କ ଭୂମିକା ବେଶ ଦମଦାର ଥିଲା ଓ ତାଙ୍କ ଅଭିନୟ ମଧ୍ୟ ଚମତ୍କାର ଥିଲା। ଏହି ଆଇନଗତ ଲଢ଼େଇରେ ଶଙ୍କରନଙ୍କ ସାଥୀ ଓକିଲ ଅନନ୍ୟା ପାଣ୍ଡେଙ୍କ ଭୂମିକା ସେତେଟା ପ୍ରଭାବଶାଳୀ ନଥିଲେ ମଧ୍ୟ ତାଙ୍କର ଅଭିନୟ ମଧ୍ୟ ବେଶ ଭଲ ଥିଲା। ଇନଷ୍ଟାରେ ଫଟୋ ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, "ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଏହା ଏକ ଝଡ଼ ସୃଷ୍ଟି କଲା ପରି କାହାଣୀ। ସି ଶଙ୍କରନ ନାୟରଙ୍କର ଏହି କାହାଣୀ ମୋତେ ଥରାଇ ଦେଇଥିଲା, କାରଣ ଆମେ ଜାଣିନଥିଲୁ ଯେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଜଣେ ବ୍ୟକ୍ତି ସମଗ୍ର ବ୍ରିଟିଶ ସାମ୍ରାଜ୍ୟକୁ କୋର୍ଟକୁ ଟାଣି ଆଣିଥିଲେ ଏବଂ ଆଣ୍ଠେଇ ଦେଇଥିଲେ।" ଅକ୍ଷୟ କୁମାର ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ କେବଳ ଜଣେ କଳାକାର ଭାବରେ ନୁହେଁ, ବରଂ ଜଣେ ଭାରତୀୟ ଭାବରେ କେଶରୀ ୨ କରିଛି। ଏହା କେବଳ ଏକ ଫିଲ୍ମ ନୁହେଁ, ଏହା ଏକ ଅସମ୍ପୂର୍ଣ୍ଣ ହିସାବ। ଏହା ଏକ ଯନ୍ତ୍ରଣାଦାୟକ ସ୍ମୃତି ଏବଂ ଶେଷରେ ଏହା ଏକ ନ୍ୟାୟ।" ସାରାଗଢ଼ି ଯୁଦ୍ଧ ମଇଦାନର କାହାଣୀକୁ ନେଇ ୨୦୧୯ରେ ରିଲିଜ୍ ହୋଇଥିଲା କେଶରୀ। ନିର୍ଦ୍ଦେଶକ କରଣ ସିଂ ତ୍ୟାଗୀ ଏହାର ସିକ୍ୱେଲ ୨୦୨୫ରେ ଆଣିଲେ, ଯାହାର ଅନ୍ଦାଜ ବିଲକୁଲ ଅଲଗା ରହିଛି। ସି ଶଙ୍କରନ ନାୟରଙ୍କର ନାତି ରଘୁ ପଲାତ ଏବଂ ପୁଷ୍ପ ପଲାତଙ୍କ ଲିଖିତ ପୁସ୍ତକ ଦ କେସ୍ that ଶୁକ୍ ଦ ଏମ୍ପାୟାରରୁ ପ୍ରେରିତ ହୋଇ ଏହି ଫିଲ୍ମର କାହାଣୀକୁ ଲେଖିଥିଲେ କରଣ ସିଂ ତ୍ୟାଗୀ ଏବଂ ଅମୃତପାଲ ବିନ୍ଦ୍ରା। ଫିଲ୍ମରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ରିକ୍ରିଏସନ୍ ଦର୍ଶକଙ୍କ ହୃଦୟକୁ ଛୁଇଁଗଲା ପରି ହୋଇଛି। ସାଧାରଣ ଫିଲ୍ମଠାରୁ ଟିକେ ଭିନ୍ନ ହୋଇଛି କେଶରୀ ଚାପ୍ଟର-୨। ହଲ୍ରେ ଫିଲ୍ମକୁ ଦେଖିବା ବେଳେ ଦର୍ଶକଙ୍କୁ ମୁଣ୍ଡ ଖଟାଇବାକୁ ପଡ଼ିବ ନିଶ୍ଚୟ, ହେଲେ ତାପରେ ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ବାନ୍ଧି ରଖିଦେବ। ପ୍ରଡକ୍ସନ ଡିଜାଇନର ରୀତା ଘୋଷ ସ୍ୱାଧୀନତା ପୂର୍ବ ଭାରତକୁ ପରଦାରେ ବହୁତ ସୁନ୍ଦର ଏବଂ ଯୁକ୍ତିଯୁକ୍ତ ଭାବରେ ଚିତ୍ରଣ କରିପାରିଛନ୍ତି। ଦେବଜିତ ରାୟଙ୍କ ସିନେମାଟୋଗ୍ରାଫି, କରଣ ସିଂ ତ୍ୟାଗୀଙ୍କ ନିର୍ଦ୍ଦେଶନା ଏସବୁ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ୨ ଘଣ୍ଟା ୧୫ ମିନିଟ ପାଇଁ ବାନ୍ଧି ରଖିବାରେ ସଫଳ ହୋଇଛି। ସଙ୍ଗୀତକାର ଶାଶ୍ୱତ ସଚଦେବ ଓ ସେରା ଗୀତ ଏବଂ ଅଜିମ ଦୟାନୀ ପୃଷ୍ଠଭୂମି ସ୍କୋର ସହିତ କାହାଣୀରେ ଉତ୍ସାହ ବୃଦ୍ଧି କରିବା ପାଇଁ କାମ କରିଛନ୍ତି। Bureau report, Odisha connect.